सारे जहां से अच्छा हिंदुस्तां हमारा, हम बुलबुले हैं इसके, ये गुलसितां हमारा, हमारा सारे जहां से अच्छा। 70ତମ ସ୍ୱାଧୀନତା ଦିବସ ଅବସରରେ ନ୍ୟୁଜ୍ ଫ୍ୟୁଜ୍ର ସବୁ ଦର୍ଶକଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଶୁଭକାମନା। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭାରତ ମାତା କି ଜୟ। ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହଉଛି ଆଜ୍ଞା, ଆପଣ ସତ କୁହନ୍ତୁ, ଛାତିରେ ହାତ ରଖି କୁହନ୍ତୁ, ଦୀର୍ଘ 7 ଦଶନ୍ଧିରେ 70 ବର୍ଷରେ ଆମେ କେତେ ସ୍ୱାଧୀନ? ସେଇ ସ୍ୱାଧୀନତାକୁ ନେଇକି ଏବେ ପରୀକ୍ଷାର ସମୟ ବନ୍ଧୁ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ବହୁତ ଥର ସେଇ ପରୀକ୍ଷାର ସାମ୍ନା କରିଛି, ଆଜି ବି ସାମ୍ନା କରିବ। ସ୍ୱାଧୀନତାର ଆଉ ଗୋଟେ ତାଜା ତାଜା ତଟକା ତଟକା ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ନାଇଁ, ଆଜି ଆଉ ହେଡଲାଇନ୍ସ ନାହିଁ, ଆଜି ହେଉଛି ଫୁଲ୍ ବ୍ରେକିଂ। ମାନେ ଆପଣଙ୍କର ଯୋଉ କ'ଣ ଫ୍ୟୁଚର ଶୈଳୀ ମନେ ଅଛି ଆଜ୍ଞା, ସ୍ୱାଧୀନତାର ସାଧାରଣ ଜ୍ଞାନ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଫ୍ୟୁଜ୍ ଚାଟଶାଳୀ। ଆମ ଜାଣିବାରେ ଏଇଟା ହେଉଛି ଆପଣମାନଙ୍କର ଅତି ପ୍ରିୟ ସେଗମେଣ୍ଟ, ତେଣୁ ଆରମ୍ଭ। ଆଚ୍ଛା, ଆଗ ଆମ ଦେଶର ଭବିଷ୍ୟତ ମାନଙ୍କଠୁ ଆରମ୍ଭ କରିବା ବନ୍ଧୁ। ଦେଶ ମାତୃକାର ବନ୍ଦନା ସଇଲା, ଏବେ ଚାଟଶାଳୀ ଆରମ୍ଭ। କଣ ପଚାରିବା କୁହନ୍ତୁ? ଆରେ କି କଥା ମ, ସ୍ୱାଧୀନତା ଦିବସରେ ଯାହା ପଚାରିବା କଥା ଆଉ କଣ। ଆମ ଲୋକେ ବି ବହୁତ ସ୍ୱାଧୀନ ଚେତା ଜାଣିଥାନ୍ତୁ, ଯାହା ଉତ୍ତର ଦେବେ ସ୍ୱାଧୀନ ଭାବରେ ଉତ୍ତର ଦେବେ। ଏ ଭଉଣୀକି ପଚାରିବା। ଆଚ୍ଛା ଭଉଣୀ, ଆଜି ସ୍ୱାଧୀନତା ଦିବସ, ତେଣୁ ଆପଣ ଆମକୁ ଆଜି ସେଇ ଜାତିର ପିତାଙ୍କ ଉପରେ ଦିପଦ କହନ୍ତୁ।
କଣ କହିବି?
କଣ କହିଲେଣି? କଣ କହିବି? ଭାଷା ପାଉନାହାନ୍ତି ବୋଧେ।
କଣ କହିବି?
ହସିଦେଲେଣି। ଆଚ୍ଛା ଛାଡ଼ନ୍ତୁ, ଏ କଥାରେ କିଛି କଥା ନାହିଁ, ଏ ବି ଭାରି ଗହନ ପ୍ରଶ୍ନ ହେଇଗଲା ଆପଣଙ୍କ ପାଇଁ। ଆଚ୍ଛା ଏବେ କୁହନ୍ତୁ ଆପଣ, ଭାରତ କେବେ ସ୍ୱାଧୀନ ହେଇଥିଲା?
ମୋର ମନେ
କଣ ମନେ ଅଛି? ଲବଣ ସତ୍ୟାଗ୍ରହ ତା ବିଷୟରେ ତ ଜାଣିଥିବେ।
ଶୁଣିଛି। ଏତେ କଥା ମନେ ଥିଲା। ମୋର ମନେ କଣ କହିବି?
ଆଉ ଓଡ଼ିଶାରେ ପ୍ରଥମେ କୋଉ ଜାଗାରେ ଲୁଣ ମରା ହେଇଥିଲା? ଏ ଭଉଣୀ ଆମର କହୁଛନ୍ତି ଅଳ୍ପ, ହସୁଛନ୍ତି ବେଶୀ। ଆଚ୍ଛା ଭଉଣୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଏଇଟା ତ ଆପଣ ଜାଣିଥିବେ। ନେତାଜୀ ବିଷୟରେ ଜାଣିଥିବେ। କୋଉଠି ଜନ୍ମଗ୍ରହଣ କରିଥିଲେ?
ବୋଧେ ସମ୍ବଲପୁର।
ସମ୍ବଲପୁର ନାଇଁ ମ, ଝାରସୁଗୁଡ଼ା ଆଡ଼େ ହେଇଥିବ ନା।
ବୋଧେ ସମ୍ବଲପୁର। ମୋର ମନେ ଏତେ କଥା ମନେ ଥିଲା।
ନାଇଁ, ଆମ ସ୍ୱାଧୀନତା ଉପରେ ଭଉଣୀ କିଛି କହିପାରୁନାହାନ୍ତି, କିନ୍ତୁ ପୁରା ସ୍ୱାଧୀନ ଭାବରେ ହସୁଛନ୍ତି, ସେଇଟା ଗୋଟେ ମସ୍ତ କଥା ହେଲା। ଆପଣ ନ କହିଲେ ନାହିଁ, ଆପଣଙ୍କ ସ୍ୱାଧୀନ ହସ ଦେଖିକି ଆମେ ଭାରି ଖୁସି। ସେ ଖୁସିରେ ଆଗକୁ ଯିବା, ଆଉ ଜଣଙ୍କୁ ପଚାରିବା। ଆଜ୍ଞା, ଦେଶ ଉପରେ ଆମେ ଯେତେବେଳେ ପଚାରୁଛେ ସେତେବେଳେ ଦେଶର ଭବିଷ୍ୟତ ମାନଙ୍କୁ ହିଁ ପଚାରିବା। ଆମେ ଯେମିତି ଭଉଣୀକି ପଚାରିଥିଲେ, ଇଏ ଭଉଣୀକି ଆମେ ପଚାରିବା। ଆଚ୍ଛା ଭଉଣୀ, ଆପଣ ସ୍ୱାଧୀନତା ଦିବସ ଉପରେ ଦିପଦ କହନ୍ତୁ।
I want to tell about my India. I love my country. Seriously, I love and Narendra Modi. Love you too. Love you, love you, love you.
ହଁ, ଯାହା ଲାଗୁଛି ଭଉଣୀ ଆମର ଦେଶକୁ ଆଉ ମୋଦିଜୀଙ୍କୁ ଭାରି ଭଲ ପାଆନ୍ତି। ଇଏ ଜରୁର ଆମ ଚାଟଶାଳୀରେ ଫାଷ୍ଟ ହେବେ ନା କ'ଣ? ଆଚ୍ଛା, ଆପଣ ମୋଦିଜୀଙ୍କୁ ତ ବହୁତ ଭଲ ପାଆନ୍ତି, ଟିକେ ମହାତ୍ମା ଗାନ୍ଧୀଙ୍କ ଉପରେ କହିଯାଆନ୍ତୁ। ଶ୍ରାଦ୍ଧ ଦିବସ କେବେ ମହାତ୍ମା ଗାନ୍ଧୀଙ୍କର?
I don't know.
Don't know. ଆଚ୍ଛା ହଁ, ମୋ ଭଉଣୀ ମୋଦିଙ୍କୁ ତ ଭଲ ପାଆନ୍ତି, ଆଉ ଗାନ୍ଧୀଙ୍କ ବିଷୟରେ ଜାଣିବା କି ଲୋଡ଼ା। ଆଚ୍ଛା, ଭାରତ କେବେ ସ୍ୱାଧୀନ ହେଇଥିଲା?
1947, 26 January.
1947 ମସିହା ଜାନୁଆରୀ 26। ଆଚ୍ଛା ତାହେଲେ ହଉ।
1947, 26 January. I want to tell about my India. I love my country. Seriously, 1947, 26 January.
ଆଚ୍ଛା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
Don't know.
Netaji Subhash Bose କୋଉଠି ଜନ୍ମ ହେଇଥିଲେ?
Kajal, Subhash Chandra Bose का जन्म कहाँ हुआ था?
ନା, ଇଏ ଗଲା କଥା, ଇଏ ଛାଡ଼ନ୍ତୁ। ହଉ, ଏତିକି ଆପଣ କୁହନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା?
Wait, wait, wait. Can I ask?
ଥାଉ ଭଉଣୀ ଲୋ, ଏତେ ଆଉ କଷ୍ଟ କରି ଆପଣ ୟାକୁ ତାକୁ ପଚାରନ୍ତୁନି, ଆଇସ୍କ୍ରିମ୍ ଖାଆନ୍ତୁ। ଆମେ ଯାଇ ଆଉ କାହାକୁ ପଚାରୁଛୁ। ଇଆଡ଼େ ଜଣେ କିଏ ମ୍ୟାଡ଼ାମ ଦିଶିଲେଣି। ଆଚ୍ଛା ମ୍ୟାଡ଼ାମ, ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ, ଦେଶ କେବେ ସ୍ୱାଧୀନ ହେଇଥିଲା ଆମର? ଏ ଭାଇ, ଆମେ ଭାବୁଛୁ ମ୍ୟାଡ଼ାମ ବୋଧେ ଆମକୁ ଜମା ଭଲ ପାଉନାହାନ୍ତି, ଯାହା ପଚାରିଲେ ମୁହଁ ବୁଲେଇ ଦଉଛନ୍ତି। ହେଁ, ଆଚ୍ଛା, ଖାଲି ଏତିକି କୁହନ୍ତୁ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ନା, ସେ କହିବେନି, ଛାଡ଼ନ୍ତୁ। ସିଏ ଗୋଟେ ନ୍ୟାସନାଲ କଥା ଗୁଡ଼ାକ ହେଇଯାଉଛି ତ, ଲୋକାଲ କଥା କିଛି ପଚାରିବା ଓଡ଼ିଶା ଉପରେ। ଓଡ଼ିଶାରେ ପ୍ରଥମ କୋଉଠି ଲୁଣ ମରା ହେଇଥିଲା? ଟିକେ କ୍ଲୁ ଦଉଛୁ, ସେଇଟା ବାଲେଶ୍ୱର ଜିଲ୍ଲାରେ ଅଛି।
ଭଦ୍ରକ।
ଆଚ୍ଛା, ବାଲେଶ୍ୱର ଭିତରେ ଭଦ୍ରକ ଅଛି?
ଭଦ୍ରକ।
ନାଇଁ ଭାଇ, ଆଉ ପଚାରିବାନି, ଇଏ ବଡ଼ ବିପଦ କରିଦେବେ ମଣିଷକୁ। ହଁ, ଇଏ ଭଉଣୀ ଠିକ କହିପାରିବେ ବୋଲି ଆମର ହୃଦବୋଧ ହେଉଛି। ତାଙ୍କ ମୁହଁରୁ ଶୁଣିବା ସ୍ୱାଧୀନତା ଦିବସ ଗାନ୍ଧିଜୀଙ୍କ ବାବଦରେ। ହଁ, ସେ କହିବେ, ସବୁ ଗଡ଼ ଗଡ଼ କରି କହିବେ। ସ୍ୱାଧୀନତା ଦିବସ ବାବଦରେ ଦିପଦ କହିପାରିବେ ଭଉଣୀ?
ଆମ 15 ଅଗଷ୍ଟରେ ପାଳନ କରାଯାଏ, ଇଏ କ'ଣ କହନ୍ତି, ସ୍ୱାଧୀନତା ଦିବସ କରାଯାଏ। ଆଉ ଗାନ୍ଧିଜୀ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ ସେଇଥିରେ।
ଆଚ୍ଛା, ହେଲା ଠିକ। ନେତାଜୀ ସୁଭାଷ ବୋଷ କୋଉଠି ଜନ୍ମ ହେଇଥିଲେ?
ଓ ସରି, ସମ୍ବଲପୁର, ରାଇଟ୍। ହଁ ନା, ଟିଟଲାଗଡ଼ରେ ନା କ'ଣ?
ଅଙ୍ଗୁରୁ ଦାନା ଝିଅଟା ବାନା ଉଡ଼ିଗଲା ରେ।
ହଁ, ଆଚ୍ଛା ଭଉଣୀ, ଓଡ଼ିଶାର ଦି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଦିଅନ୍ତୁ, ଆମେ ପଳେଇବୁ, ଯୋଉ ଦି ଜଣ ହଉ।
ମେଲ୍ ଫିମେଲ୍ ଚଳିବ ତ? ରମାଦେବୀ ଜଣେ ଥିଲେ, ଆଉ ଜଣେ ବିଜୁ ପଟ୍ଟନାୟକ।
ଉତ୍ତର ଶୁଣିକି ଲାଗୁଛି ଆଜ୍ଞା ଇଏ ସତରେ ସ୍ୱାଧୀନ, ସେଇ ଯୋଗୁଁ ପୁରା ସ୍ୱାଧୀନ ଭାବରେ ଯାହା ଇଚ୍ଛା ତାହା ଉତ୍ତର ଦଉଛନ୍ତି। ଜାଣନ୍ତୁ, କିଛି କଥା ନାହିଁ। ଇଏ ଭଉଣୀ ପଚାରିବା, ଭଉଣୀ ବି ବହୁତ ସ୍ୱାଧୀନ ଜଣାଯାଉଛନ୍ତି। ଅବଶ୍ୟ ଏମିତି ବାଗରେ ମୁହଁକୁ ଘୋଡ଼େଇକି ବୁଲିଲେ ଆମେ ଫୁଲ୍ ସ୍ୱାଧୀନ ଆଜ୍ଞା, ଯୁଆଡ଼େ ବୁଲିଲେ ବି କେହି ଜାଣିବାର ନାହିଁ କି ଚିହ୍ନିବାର ନାହିଁ। ହଉ, ମୁହଁ ଘୋଡ଼ା ଭଉଣୀକି କିଛି ପଚାରିବା।
ନା।
ମନା କରିଦେଉଛନ୍ତି ଡାଇରେକ୍ଟ। ଅବଶ୍ୟ ଆମର ବି ଜାଣିବା ଉଚିତ, ସିଏ ଗୋଟେ ତାଙ୍କ ସୁବିଧାରେ ମୁହଁ ଫୁହଁ ଘୋଡ଼େଇକି ଆଇଛନ୍ତି, ତେମେ ତାକୁ ପଚାରି ତାକୁ ମୁଁ ଗୋଟେ ଟିଭିରେ ଦେଖିବ, ଏଗୁଡ଼ା ଭଲ କଥା କି? ଗୋଟେ କାହାର ଗୋଟେ ପ୍ରାଇଭେସି ଉପରେ ଆପଣ ହସ୍ତକ୍ଷେପ କରିବାଟା ମୋଟରୁ ଭଲ କଥା ନୁହେଁ। ଚାଲନ୍ତୁ ଚାଲନ୍ତୁ, ଏଠି କିଛି ନାହିଁ। ବନ୍ଧୁ, ଆଉ କିଏ ସବୁ ଆମ ସ୍ୱାଧୀନତା ଉପରେ କେତେ ସାଧାରଣ ଜ୍ଞାନ ରଖିଛନ୍ତି ଆଉ କେମିତି ସ୍ୱାଧୀନ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ନା।
1947 ହେଇଥିଲା, ଜାନୁଆରୀ 26ରେ।
जी, हिस्ट्री उतना क्लियरेंस नहीं है।
ठीक, ଜାନୁଆରୀ 26।
1846।
ଅଗଷ୍ଟ 15, ଜାନୁଆରୀ 26।
ଅଗଷ୍ଟ 1447 ମସିହା।
ନାଇଁ, ଆଉ କୁହନ୍ତୁ ନାଇଁ ପ୍ଲିଜ୍। ଏତେ ଗୁଡ଼ାଏ ଦିନରେ ଭାରତ ସ୍ୱାଧୀନ ହେଲା, ମୁଣ୍ଡ ଖରାପ ହେଇଯିବ। ଆମେ ଭାବୁଛୁ ଆଜ୍ଞା, ଏ ଉତ୍ତର ଶୁଣିକି ଗାନ୍ଧୀ ନେହେରୁ ତ ଯାହା ଦୁଃଖ କରୁଥିବେ ସ୍ୱର୍ଗରେ ଥାଇକି, ଇଂରେଜମାନେ ବି ଦଳ ବଳ ଘେନି ଆଉ ଥରେ ଶାସନ କରିବାକୁ ଚାଲି ଆସିବେ। ହଁ, ଆଚ୍ଛା, ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ତାଙ୍କ ଶ୍ରାଦ୍ଧ ଦିବସ କେବେ?
1930, 2nd October. 1948, 30 January.
କହିହେବନି। 1950।
ମୁଁ କହିପାରିବିନି।
ଜାନୁଆରୀ 30th। उतना तो पता नहीं।
वो तो मुझे श्योर नहीं हूँ मैं।
ହଉ, ଗାନ୍ଧୀଙ୍କ କଥା ଛାଡ଼ନ୍ତୁ, ନେହେରୁଙ୍କ ବିଷୟରେ ଶୁଣିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ଟିକେ ଗୋଟେ କଲ୍ ଆସ ଟିକେ।
ସୁଭାଷ ଚନ୍ଦ୍ର ବୋଷ।
ପଣ୍ଡିତ ଜବାହରଲାଲ।
पता नहीं। First prime minister.
Sorry, Lal Bahadur Shastri.
ଯାଉ ରକ୍ଷା ଆଜ୍ଞା, ଇଏ ପାଖାପାଖି ଅଛନ୍ତି, ମାନେ ଶାସ୍ତ୍ରୀଙ୍କ ପାଖରେ ଅଛନ୍ତି। ବୁଦ୍ଧିରେ ଆଉ ଟିକେ ଜୋର ଦେଇଥିଲେ ନେହେରୁକୁ ଯାଇ ପହଞ୍ଚି ଯାଇଥାନ୍ତେ। ନେତାଜୀ ସୁଭାଷ ବୋଷ କୋଉଠି ଜନ୍ମ ହେଇଥିଲେ?
ଲକ୍ଷ୍ନୌ।
କଟକ।
ଓଡ଼ିଆ ବଜାର।
ହଁ, ପ୍ରଶ୍ନ ତ ଉତ୍ତର ତ ଗୋଟେ ଠିକ ଆସିଲା, କଟକରେ ଓଡ଼ିଆ ବଜାର। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ଇଏ କେବେ ହେଇଥିଲା, କିଏ ଆରମ୍ଭ କରିଥିଲେ?
I think 1942.
କେବେ ହେଇଥିଲା? ପଞ୍ଜାବ ହେଇଥିଲା।
जी, समथिंग।
ନା, ସେ ବିଷୟରେ ଜଣା ନାହିଁ।
नहीं, हिस्ट्री भी थोड़ा कमजोर है।
1813 शायद।
1983. I'm not sure.
ଛାଡ଼ନ୍ତୁ ଆଜ୍ଞା, ଏଥର ଓଡ଼ିଶା ଉପରେ ପଚାରିବା। ଆଚ୍ଛା, ଲବଣ ସତ୍ୟାଗ୍ରହରେ ଓଡ଼ିଶାରୁ କୋଉ ଜାଗାରୁ ପ୍ରଥମେ ଲୁଣ ମରା ହେଇଥିଲା?
Iram, I think Iram.
Hinjili.
Iram ଆଉ ହୁମା।
ଦାଣ୍ଡି ଯାତ୍ରା।
ବନ୍ଧୁ, ଇଏ କଥା ଆପଣ ପଚାରିବେ, ପିଲାଙ୍କୁ ତ ପଚାରିଲ, ସାର୍ ଆଉ ଦିଦିଙ୍କୁ ପଚାରୁନା, ସିଏ ଜାଣିଥିବେ, ସେ ପିଲାଙ୍କୁ ଶିଖଉଛନ୍ତି। ହଁ, ଦିଦି ସ୍ୱାଧୀନତା ଉପରେ ପିଲାଙ୍କୁ ବେଶ ପଢ଼ାନ୍ତି, ସିଏ ଡେଫିନେଟଲି କହିପାରିବେ। ଦିଦି, ଲବଣ ସତ୍ୟାଗ୍ରହରେ ଓଡ଼ିଶାର କୋଉଠି ପ୍ରଥମେ ଲୁଣ ମରା ହୋଇଥିଲା?
ଅସ୍ତରଙ୍ଗ ଠାରେ।
ଆଉ ଜଣେ ଦିଦିଙ୍କୁ ପଚାରିବା। ନାଇଁ, ପଳେଇଲେଣି, ଆମେ ବି କାହିଁ ରହିବା, ପଳେଇ ଯିବା। ବନ୍ଧୁ, ଆମର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସାରିବା। ଯାଉ ଯାଉ ଗୋଟେ କଥା କହିବୁ ଆଜ୍ଞା, ଦିହକୁ ନେବେ ନାହିଁ, ଜଷ୍ଟ ଏମିତିଆ ଖୁସି ବାସି ପାଇଁ ପଚାରୁଛୁ, କାହାକୁ ଅପମାନିତ କରିବା କି ଛୋଟ କରିବା ଆମ ଉଦ୍ଦେଶ୍ୟ ନୁହେଁ। ତେଣୁ ୟାକୁ ଦେଖିକି ମଜା ନିଅନ୍ତୁ, ଦିହକୁ ନିଅନ୍ତୁନି। ପୁଣି ଥରେ କହିବି, ପ୍ଲିଜ୍ don't mind, କାରଣ ଆପଣ ଆମ ଦର୍ଶକ, ଆମର ଈଶ୍ୱର, ଆମର ବନ୍ଧୁ। ଆପଣ ମାଇଣ୍ଡ କଲେ, ରାଗିଲେ ଆମକୁ ମୋଟରୁ ଭଲ ଲାଗିବନି। ଏତିକି ବି କହିବୁ। ପୁଣି ଯାଉ ଯାଉ, ଯେଉଁମାନେ ମୋ ଦେଶ ପାଇଁ ଏତେ ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି, ଲଢ଼େଇ କରିଛନ୍ତି, ସେମାନଙ୍କ କଥା ବି ଭୁଲିବେନି ଆପଣମାନେ। ଜୟ ହିନ୍ଦ। ବ୍ରେକ୍। ମୟୂରଭଞ୍ଜରୁ ଅପଲତା ଆରୁକୁ ପଠେଇଛନ୍ତି ହସ କଥା। ରାମ ବାବୁଙ୍କର ଦେହ ଖରାପ ହେଲା ଆଜ୍ଞା, ସେ ଡାକ୍ତର ଦେଖିବାକୁ ଗଲେ। ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି କହିଲେ, ଆପଣଙ୍କୁ ତ ହାଇ ବିପି, ଆପଣଙ୍କ ପରିବାରରେ ମାନେ ବାପା ମା ଜେଜେ ଅଜା ଏସବୁ କାହାକୁ ବିପି ଫିପି ଥିଲା? ରାମବାବୁ କହିଲେ, ନା, ସେମିତି ତ କିଛି ଥିଲା ଭଳିଆ ମନେ ପଡ଼ୁନି, ହେଲେ ମୋ ସ୍ତ୍ରୀର ଅଛି। ଡାକ୍ତର କହିଲେ, ନା ନା, ମୁଁ ଆପଣଙ୍କ ରକ୍ତ ସମ୍ପର୍କୀୟ କଥା କହୁଛି, ପତ୍ନୀଙ୍କର ଥିଲେ ଆପଣଙ୍କ ପାଖକୁ ସେଇଟା କେମିତି ଆସିବ? ଜିନ୍ କଥା କିଛି ହେବ ନାହିଁ ନା ସେମିତି। ରାମବାବୁ କାନ୍ଦ କାନ୍ଦ ହେଇଗଲେ। ମୁଁ ଗ୍ୟାରେଣ୍ଟି ଦେଉଛି ସାର୍, ମୋ ବିପି ମୋ ସ୍ତ୍ରୀଙ୍କଠୁ ଆସୁଛି, ଆଉ ମୁଁ ଏକଥା ମଧ୍ୟ ଗ୍ୟାରେଣ୍ଟି ଦେଉଛି ସାର୍, ଆପଣ ତା ସାଙ୍ଗରେ ଆଜି କଥା ହୁଅନ୍ତୁ, କାଲି ଆପଣଙ୍କର ଯଦି ବିପି ବାହାରି ନ ପଡ଼ିବ ତାହେଲେ ମୁଁ ନିଶ କାଟି ଦେଇକି ନଣ୍ଡାଇକି ଦାଣ୍ଡରେ ବୁଲିବି ସାର୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଉ ଚାଟଶାଳୀ ଦେଖିବେ? ଏ ରୁହନ୍ତୁ ରୁହନ୍ତୁ, ଚାଟଶାଳୀ କଥା କୋଉ କୋଉ ଇଆଡ଼ୁ ଜଣେ ପୁରୁଣା ଛାତ୍ର ଦିଶିଲେଣି, ସୂର୍ଯ୍ୟ ପାତ୍ରେ ଆଜ୍ଞା। ଭାଇ ସାର୍ ହେଲେ ଦଳର ପୁରୁଣା ଛାତ୍ର, ବହୁତ ଦିନ ପରେ ସାର୍ ଆମର ଫ୍ୟୁଜ୍ କ୍ୟାମେରା ହାବୁଡ଼ରେ ପଡ଼ୁଛନ୍ତି। ହଁ, ଏତେ ଗୁଡ଼ାଏ ବୁମ୍ ଦେଖି ଲାଗୁଛି ସାର୍ ବୋଧେ କିଛି ଧମାକାଦାର ବାଇଟ୍ ଫାଇଟ୍ ଦେବେ। ନାଇଁ ଭାଇ, ସାର୍ଙ୍କ ତୁଣ୍ଡରେ ଏଇନେ ବହୁତ ରେଷ୍ଟ୍ରିକ୍ସନ୍। କାହିଁ କ'ଣ ହାଲି ହାଲି ସାର୍ ବିଜେଡ଼ିର ନୂଆ ମୁଖପାତ୍ର ଆସନ ପାଇଛନ୍ତି, ମାନେ ପାତ୍ର ଥିଲେ ସୂର୍ଯ୍ୟ ପାତ୍ର ମୁଖପାତ୍ର। କେମିତି ହସୁଛନ୍ତି ଦେଖନ୍ତୁ। ଯାହା କହିବେ ଦଳର ସ୍ୱାର୍ଥକୁ ଜଗିକି ସାର୍ କହିବେ, ମାନେ ତୃତୀୟ ମହଲାର ଇନଷ୍ଟ୍ରକ୍ସନ ଅନୁଯାୟୀ ସାର୍ କହିବେ। ଇଆଡ଼ୁ ଜଣେ ସାମ୍ବାଦିକ ଭାଇ ପଚାରିଲେନି, ଆଜି ଆପଣ ପୁରା ପ୍ରସ୍ତୁତ ତ?
ମୁଁ କ'ଣ ପ୍ରସ୍ତୁତ ନାହିଁ, ତମକୁ କ'ଣ ପରୀକ୍ଷା ଦଉଛି?
ଏଇଲିଅ ସାର୍ କହିଲେଣି ମୁଁ ପ୍ରସ୍ତୁତ କି ନାହିଁ, ତମକୁ କ'ଣ ପରୀକ୍ଷା ଦଉଛି? ନାଇଁ, ଏଇଟା ବି ସତ କଥା।
ମୁଁ କ'ଣ ପ୍ରସ୍ତୁତ ନାହିଁ, ତମକୁ କ'ଣ ପରୀକ୍ଷା ଦଉଛି?
ଆରେ ଭାଇ, ଇଏ ନବୀନ ସରକାର, ସେଠି ତ ଡେଲି ଡେଲି ପରୀକ୍ଷା ଦେବାକୁ ପଡୁଛି, କେତେବେଳେ କିଏ ପାସ୍ କେତେବେଳେ କିଏ ଫେଲ୍ କେହି ଜାଣନ୍ତିନି, ଆଉ ତମେ କ'ଣ ପରୀକ୍ଷା କରିବ? ନାଇଁ ନାଇଁ, ପରୀକ୍ଷା ପାଇଁ ରେଡି ହେଇକି ଅଛନ୍ତି ନା, ସେମିତି କ'ଣ?
ନାଇଁ ନାଇଁ, ମୁଁ ସରକାର ପକ୍ଷରୁ କହୁଛି।
ସାର୍ କହିଲେଣି ମୁଁ କ'ଣ ସରକାରଙ୍କ ପକ୍ଷରୁ କହୁଛି?
ନାଇଁ ନାଇଁ, ମୁଁ ସରକାର ପକ୍ଷରୁ କହୁଛି।
ଆଉ ଯୋଉ କାଗଜଟା ଧରିଛନ୍ତି ହାତରେ, ସେଥିରେ କ'ଣ ଟିପିକି ଆଣିଛନ୍ତି ବା?
ଆରେ କିଛି
ମାନେ ଲେଖିକି ଆଣିଛନ୍ତି କ'ଣ କହିବେ ବୋଲି?
ଭୋଜି କାର୍ଡଟା ଧରିଲେ ମଧ୍ୟ ତମେ ତାକୁ ସନ୍ଦେହ କରୁଛ।
ଆଉ ତାହେଲେ ସାର୍ ଆମର ଗୋଟେ ଭୋଜି କାର୍ଡ ଧରିଛନ୍ତି, ତମେ ତାକୁ ହିଁ ସନ୍ଦେହ କରୁଛ, ହଇଓ ନର୍କରେ ପଡ଼ିବ।
ଭୋଜି କାର୍ଡଟା ଧରିଲେ ମଧ୍ୟ ତମେ ତାକୁ ସନ୍ଦେହ କରୁଛ।
ନାଇଁ ଆଜ୍ଞା, ଆମେ ଆକ୍ଚୁଆଲି ସନ୍ଦେହ କରୁନୁ ଯେ, ହେଲେ ଆପଣ ଟିକେ କାର୍ଡ ପଛପଟଟା ଟିକେ ଦେଖିଲେ।
ଏ କ'ଣ କିଛି ନାହିଁ।
ହସିକି ଥୋଇଦେଲେଣି, କଣ ଲେଖା ହେଇଛି ତା ମାନେ ଲେଖାଟା ବି ଟିକେ ଟିକେ ଦିଶୁଛି। ସାର୍ ଆପଣ ନ କହିଲେ ବି ଆମେ ଜାଣିଛୁ ଏଇନେ ଦଳର ବେଳ ଯାହା, ମୁଖପାତ୍ରଙ୍କ ଶ୍ରୀମୁଖରୁ ଯଦି କିଛି ଏକର ସେକର କଥା ବାହାରିଗଲା କଥା ସଇଲା। ତେଣୁ ଏମିତି ବେଳରେ ତୃତୀୟ ମହଲାରୁ ଯାହା ଆଇଛି ତାକୁ କହିବା ହିଁ ବୁଦ୍ଧିମାନର କାମ ବୋଲି ଶାସ୍ତ୍ର କହୁଅଛି।
ଭୋଜି କାର୍ଡଟା ଧରିଲେ ମଧ୍ୟ ତମେ ତାକୁ ସନ୍ଦେହ କରୁଛ।
ହଉ ସାର୍ ନ କୁହନ୍ତୁ, ଆମେ ଚାଲାକି କରିକି ଏମିତି ପ୍ରଶ୍ନ ପଚାରିଦେବା, ଆପେ ଜଣା ପଡ଼ିଯିବ ସାର୍ ଟିପିକି ଆଣିଛନ୍ତି କି ନାହିଁ। ରୁହନ୍ତୁ ରୁହନ୍ତୁ।
ଆମ ପାଇଁ ଦୁଇଟା ଜିନିଷ ଅଛି, ଗୋଟିଏ ହେଲା
ହେଇ ମ ସାର୍ ଏଣେ ମନା କଲେ କିଛି ଲେଖିକି ଆଣିନାହାନ୍ତି, ହେଲେ ବାଇଟ୍ ଦେଲା ବେଳେ କେମିତିଆ ବାହାରେ ବାହାରେ ତଳକୁ ଚାହିଁକି କହୁଛନ୍ତି ଦେଖିଲେ। ହଁ, ସାମ୍ବାଦିକ ଭାଇମାନେ କ'ଣ ପଚାରୁଛନ୍ତି, ପାତ୍ରେ ଆଜ୍ଞା କ'ଣ କହୁଛନ୍ତି?
ମୁଁ ପ୍ରଶ୍ନର ଉତ୍ତର ଦଉଛି।
ଇଆଡୁ କିଏ ଜଣେ କହିଲେଣି ଆମେ ଯାହା ପଚାରୁଛୁ ସେଇଆ କାହିଁ କହୁନାହାନ୍ତି?
I am coming to point. I will come. I will come ସିଧା।
ସାର୍ କହିଲେଣି I will come to the point, ହେଲେ ପଏଣ୍ଟକୁ ଆସୁଛି।
ମୁଁ ପ୍ରଶ୍ନର ଉତ୍ତର ଦଉଛି। I am coming to point. I will come.
ଆରେ ଆମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ପଇଡ଼ ବାଲା। ହଁ, ଇଏ ଖାଇଲା ସିଏ ଖାଇଲା, ଅନେଇ ଅନେଇ ଶୃଗାଳ ମଲା।
ୟାକୁ ହିଁ କହନ୍ତି ଆଜ୍ଞା ପ୍ରକୃତ ମୁଖପାତ୍ର। ସାର୍ ନରସିଂହ ବାବୁ ଯାହା କହିଲେ ସେଇ କଥା।
ଆଜି ଯେହେତୁ ବ୍ୟାକଫୁଟରେ ଅଛନ୍ତି, and that is divided house Congress.
That is a divided house. ଆଚ୍ଛା ଆଚ୍ଛା ଆଚ୍ଛା।
And that is divided house Congress. ତାକୁ ଏକଜୁଟ କରିବା ପାଇଁ ନରସିଂହ ମିଶ୍ର ଆଜି ଗୋଟିଏ ଡ୍ରାମା ଖେଳୁଛନ୍ତି।
ସିଏ ତାଙ୍କ ଦଳକୁ ରକ୍ଷା କରିବା ପାଇଁ ଏମିତି କରୁଛନ୍ତି।
ହଉ ସାର୍, ଏତେ କଥା ଛାଡ଼ନ୍ତୁ, ଆପଣ ଖାଲି ଆମକୁ ଏତିକି କୁହନ୍ତୁ, ମହାନଦୀ କୋଉଠୁ ବାହାରିଛି, କେତେ ଯାଏଁ ବ୍ୟାପିଛି?
830 କିଲୋମିଟର ମହାନଦୀ ଲମ୍ବ, ଦୁଇଟି ନଦୀ ମିଶିଛି, ମିଶିକିରି ଆସିଛି।
ଦୈର୍ଘ୍ୟ ପ୍ରସ୍ଥ କହିଦେଲେ, ହେଲେ କୋଉଠୁ ମହାନଦୀ ବାହାରିଛି ମନେ ପଡୁନି।
ମୁଁ ପରୀକ୍ଷା ଦଉନି ତ ମୁଁ ଉତ୍ତର ଦେବି, ଛାଡ଼।
ନାଇଁ ସାର୍, ଆଉ କିଛି ଲାଷ୍ଟ ଡାଇଲଗ ମାରିଦେଇ ଗାଡ଼ିରେ ବସିଲେଣି।
This party will fight till last end. ଆମ ଜଳକୁ ଆମେ ରକ୍ଷା କରିବା ପାଇଁ ଫାଇଟ୍ କରିବୁ।
ଚାଲୁଣି ଡେଲି ଏଠି ଛୁଞ୍ଚି କାନେ କହୁଛି ଭଲ କି ସମ୍ଭାଳେ କଣା।
ଇଏ ଚାଲନ୍ତୁ ଆଜ୍ଞା, ଏଠୁ ପଳେଇଯିବା, ଇଏ କାମ କିଛି ନୁହେଁ। ପୁରା ଦୁରିଆ ଯାଇକି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ଚାଲିଯିବା। ଆପଣ ପଚାରିବେ କ'ଣ ସେଠି ଦେଖେଇବ? ଆଜ୍ଞା, ପିଲାଙ୍କ ପାଠପଢ଼ା। 70 ବର୍ଷ ତ ହେଇଗଲା ସ୍ୱାଧୀନତାକୁ। ହଁ, ଏଠାକାର ପିଲାମାନେ କେମିତି ପଢ଼ୁଛନ୍ତି, କେମିତି ବଢ଼ୁଛନ୍ତି, ସେଇଟା ତ ଦେଖିବା। ଯିବା ହନୁମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲେ ଏଇ ପିଲାମାନେ ଏମିତିଆ କ'ଣ ବୁଲୁଛନ୍ତି? ଶିକ୍ଷକ ଫିକ୍ଷକ କେହି ଦିଶୁନାହାନ୍ତି। ନା ନା ନା, ଏପଟେ ଦିଶିଲେଣି। ଏଠି ଗୋଟେ କ'ଣ ଚାଲିଛି, ଦେଖିବାକୁ ପଡ଼ିବ। ଏ କ'ଣ ପାଠ ପଢ଼ା ନା କ'ଣ? ଏ ଘୋଗା କ'ଣ ଶୁଭିଲାଣି ମ? ଏ ଭାଇ, ଇଏ ଦି ଜଣ କିଏ ଏକଦମ ମାରଣା ଷଣ୍ଢ ଭଳିଆ ହଉଛନ୍ତି। ଦି ଜଣ ଦିଟା ଫାଇଲ ଧରିଛନ୍ତି, ବେଶଭୂଷାରେ ଲାଗୁଛି ନିଶ୍ଚିତ ଏମାନେ ବଡ଼ ବଡ଼ ବାବୁ। ହେଲେ ଇଏ କ'ଣ ଏମିତି ଆଙ୍ଗୁଠି ଦେଖା ଦେଖି ହେଇ ଛାତିକୁ ଛାତି ଲଗେଇ ଭିଡି ଗଲେଣି, ଠେଲା ପେଲା ହେଲେଣି। ଏ କି ଜାବଡା କିଅ, ବ୍ରହ୍ମ ଜାବଡା। ନାଇଁ, ଜାବଡା ମାରି ସାରି ବି ସାର୍ ଶାନ୍ତ ପଡୁନାହାନ୍ତି, ପୁଣି ହାତ ଦେଖେଇ କ'ଣ ସବୁ ବକି ଯାଉଛନ୍ତି। ଏପଟେ ଛୋଟ ଛୋଟ ପିଲା, ସ୍କୁଲ ପିଲା ଠିଆ ହେଇକି ଦୃଶ୍ୟ ଦେଖୁଛନ୍ତି। କଥାଟା ବୁଝି ପାରୁନଥିବେ ଆଜ୍ଞା, ବୁଝେଇଦେବା ତ ଆମ କାମ, ବୁଝଉଛୁ। ଚାପୁଡ଼ା ମାରୁଥିବା ସାର୍ ଜଣ କହୁଛନ୍ତି ଏ ସ୍କୁଲର ହେଡ୍ ସାର୍, ହେଡମାଷ୍ଟର। ଆଉ ଚାପୁଡ଼ା ଖାଉଥିବା ଲୋକ ଜଣ କହୁଛନ୍ତି ବ୍ଲକ CRCC, ମାନେ ଶିକ୍ଷା ବିଭାଗର ଜଣେ ଉପରିସ୍ଥ ଅଧିକାରୀ। ଆପଣ ପଚାରିବେ ବ୍ରହ୍ମ ଜାବଡ଼ାଟା କ'ଣ ପାଇଁ, ରହସ୍ୟ ଅଛି ନା? CRCC sir ଯେଉଁ ଫାଇଲଟା ଆଣିଛନ୍ତି ତା ଭିତରେ ହେଡମାଷ୍ଟରଙ୍କ ଡେପୁଟେସନ ଅର୍ଡର ଅଛି। ହେଲେ ଜାଣିଶୁଣି ତାଙ୍କୁ ଏ ସ୍କୁଲରୁ ବଦଳି କରାଯାଉଛି ବୋଲି କହିକି ହେଡମାଷ୍ଟର ଫାଇଲରେ ଦସ୍ତଖତ କରୁନାହାନ୍ତି। ସେଇ କଥାକୁ ନେଇକି କଥା କଟାକଟି, ଯୁକ୍ତିତର୍କ, ତାପରେ ତ ଢୋ। ଏ ଘଟଣା ପରେ ହେଡମାଷ୍ଟରଙ୍କୁ ଥାନାରେ ଅଟକ ରଖାଯାଇଛି। CRCC ବି ତାଙ୍କ କାମ ସାରି ପାର। ହେଲେ ଫଳ ଭୋଗୁଛନ୍ତି ନିରୀହ ଛୁଆ ଆଜ୍ଞା। ପାଠ ପଢ଼ିବାକୁ ସାର୍ ନାହାନ୍ତି, ଶିକ୍ଷକ ନାହାନ୍ତି, ପିଲା ବାହାରେ ବୁଲୁଛନ୍ତି। କିଛି ପିଲାଙ୍କ ଦେହ ଖରାପ, ଡାକ୍ତରଖାନା ନେବାକୁ କେହି ନାହାନ୍ତି। ଆରେ ଭୁଲ କାହାର, ଫଳ ଭୋଗିଲେ କିଏ? ଆଉ ଗୋଟେ କଥା କହିବୁ ଆଜ୍ଞା, ଦୋଷ ଯାହାର ଥାଉ ନା କାହିଁକି, ସ୍କୁଲ ଭିତରେ ଜଣେ ଉପରିସ୍ଥ ଅଧିକାରୀଙ୍କ ଉପରେ ହାତ ଉଠେଇବାଟା କେତେ ଠିକ? ଆଉ ଗୋଟେ କଥା ବି କହିବୁ, ବିଦ୍ୟାଳୟ ଭଳିଆ ଗୋଟେ ମଣିଷ ତିଆରି କାରଖାନାରେ ରାଜନୀତି କାହିଁ ପଶୁଛି? ହସ କଥା ଗୋଟେ ଆସିଛି ହ୍ୱାଟ୍ସଆପ୍ରେ, ଜନ୍ମଜୟ ଆଚାର୍ଯ୍ୟ ପଠେଇଛନ୍ତି। ଥରେ କ୍ଲାସରେ ପାଠ ପଢ଼ଉଥିଲା ବେଳେ ଶିକ୍ଷକ ପଚାରିଲେ, କହିଲ ପିଲେ, ପୁଅମାନଙ୍କ ପାଇଁ ଭୋଟ ଦେବା ବୟସ 18, କିନ୍ତୁ ବାହା ହେବାର ବୟସ 21 ବର୍ଷ କାହିଁକି? ଚଗଲା ମୁନା ଥିଲା, କହିଲା ଏଇଟା ସାର୍ ଗୋଟେ ଅତି ଇଜି କ୍ୱେଶ୍ଚେନ୍। ସରକାର ଭଲ ଭାବରେ ଜାଣନ୍ତି 18 ବର୍ଷ ହେଲେ ଦେଶ ସମ୍ଭାଳିବାଟା ସହଜ, କିନ୍ତୁ ସ୍ତ୍ରୀକୁ ସମ୍ଭାଳିବା ସହଜ ନୁହେଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଭୋଲା ବାବା ପାର କରେଗା, ଭୋଲା ବାବା ପିଆଜ ଦେଗା, ଭୋଲା। ଆପଣ କହିବେ ପିଆଜ ଦେଗା କ'ଣ, ଏମିତି କ'ଣ କଥା ଅଛି? ଏମିତି କ'ଣ କଥାବାର୍ତ୍ତା କରୁଛ? ଠାକୁରଙ୍କ ନାଁରେ ପିଆଜ ଯୋଡୁଛ? ଭାଇ ଆମେ ଯୋଡୁନାହୁଁ ଭାଇ, ରାଣ ଜଗନ୍ନାଥ। ଭୋଲା ବାବା ସତରେ ପିଆଜ ଦଉଛନ୍ତି, ମିଛ କହୁଛୁ? ଦେଖନ୍ତୁ ଦେଖନ୍ତୁ, ଏ କାଉଡ଼ିଆ ଭାଇମାନେ କ'ଣ ବୋହିକି ଆଣୁଛନ୍ତି। ବୁହା ବୁହି ପୁଣି ଆଉ ହାତରେ କି ବେଗରେ ନୁହେଁ, ବସ୍ତା ଛାଁ। ରାଣରେ ଭାଇ, ଏ ଦୃଶ୍ୟ ଦେଖି ଯାହା ଲାଗୁଛି ଭୋଲା ବାବା ବୋଧେ ଭକ୍ତମାନଙ୍କୁ ବର ଦେଇଦେଲେ।
ଭୋଲା ମନ କାଣା ଭାବଛୁ ସତରେ, ସୁଖ ଦୁଃଖ ସବୁ ବାବାର ହାତରେ ହାତରେ ହାତରେ।
ବର ରୂପୀ ପିଆଜ, ପିଆଜ ରୂପୀ ବର, ୟାକୁ ହିଁ କୁହାଯାଏ ଆଜ୍ଞା ବିଲେଇ କପାଳକୁ ଶିକା ଛିଣ୍ଡିଲା। ଘଟଣା କ'ଣ କହିଲେ, ଭାଇମାନେ ଆମର ପାଣି ନେଇକି ବୋଲବମ୍ ଯାଉଥିଲେ, ବାଟରେ ଗୋଟେ ପିଆଜ ଟ୍ରକ୍ ଆକ୍ସିଡେଣ୍ଟ ହେବାର ଦୃଶ୍ୟ ଆଖିରେ ପଡ଼ିଗଲେ। ତାପରେ ଧର୍ମ ଧର୍ମ ବାଟରେ, ଆମେ ଆମ ବାଟରେ। ଗୋଟେ ପିଆଜ ନ ଗୋଟେଇଲେ କ'ଣ ହବ ଖେଳ? ଓಂ ପିଆଜ ଦେବାୟ ନମଃ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶିବ ଶମ୍ଭୁ ମିଶିକି ମଙ୍ଗଳ କର। ଦୃଶ୍ୟ ଦେଖନ୍ତୁ, ଏ କାଉଡ଼ିଆ ଭାଇଙ୍କୁ ଦେଖନ୍ତୁ, ତାଙ୍କ ପଛକୁ ଆଉ ଜଣେ କାଉଡ଼ିଆ ଭାଇ ବି ଟେକି ଆଇଲେଣି। ହଁ ଭାଇ, ପିଆଜ ଯୋଉ ରେଟ୍, ଏମିତି ମିଳିଲେ କିଏ ଛାଡ଼ିବ? ଶିବଙ୍କ ମୁଣ୍ଡରେ ପଛରେ ପାଣି ଢାଳିଲେ ଚଳିବ। କେଉଁଝର ଆନନ୍ଦପୁର ରାସ୍ତା ପାଖର ଦୃଶ୍ୟ ଆଜ୍ଞା, ଆପଣ ଖାଲି ଦେଖନ୍ତୁ କାଉଡ଼ିଆ ଭାଇମାନେ ଆମର ପିଆଜ ବୋହିବାରେ କେମିତିଆ ଲାଗି ପଡ଼ିଛନ୍ତି। ଅବଶ୍ୟ ଖାଲି ତ କାଉଡ଼ିଆ ଭାଇ ନୁହଁ, ଅନ୍ୟ ଭାଇମାନେ ବି ହାତ ନଗଉଛନ୍ତି। ହେଲେ ଭାଇ ଆମେ ଭାବୁଛୁ ସିଏ ନେଲେ ଚଳିବ, କିନ୍ତୁ ତମେ ପରା ବୋଲବମ୍ କରିବାକୁ ଆସିଛ। ହେଁ, ଦେହ ମନ ଆତ୍ମା ସବୁ ସ୍ୱଚ୍ଛ ରଖିକି ଭଗବାନଙ୍କୁ ପ୍ରାର୍ଥନା କରିବ, ସମର୍ପଣ କରିବ। ହେଲେ ତମେ ପିଆଜ ଦେଖି ଲୋଭ ସମ୍ଭାଳି ପାରୁନ, ତାମାନେ ନାଟକ କରିବାକୁ ଯାଉଛ।
ଅବଶ୍ୟ ଆଜ୍ଞା, ପାଣି ନେଲୁ ବୋଲି କ'ଣ ଲୋଭ ନାହିଁ ଆମର। ତା ଛଡ଼ା ଆଜି ନ ଖାଇଲେ ନାହିଁ, ଘରକୁ ନେଲେ କାଲି ଖାଇବୁ। ପୁଣି ମାହାଳିଆ ପିଆଜ। ହଁ, ମାହାଳିଆ ମିଳିଲେ ଆମ ଲୋକ ଶବ ନଉଥିଲେ ବି କୋକେଇ ଥୋଇ ଦେଇକି ଜିନିଷ ବୋହିବେ। ଇଏ କଥା କ'ଣ? ଅନ୍ୟଥା ଭାବନ୍ତୁନି ଆଜ୍ଞା, ବି ପଜିଟିଭ। Photo fuse. ବନ୍ଧୁ, ଏବେ ଆପଣଙ୍କର ଚିଠି। ଅମିତାଭ ଶତପଥୀ ଜଗତସିଂହପୁର ଲେଖିଛନ୍ତି ଯେ ଆମେ ଗୋଟେ ଭିଜୁଆଲ ଦେଖେଇଥିଲୁ ଯେ ଗୋଟେ ଲୋକଟେ ପଡ଼ିଥିଲା ଏବଂ କେହି ତାକୁ ଉଦ୍ଧାର କରିବାକୁ ଗଲେନି। ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକଟିକୁ ଆଉ ଗୋଟେ ଲୋକ ଆସି ତା ମୋବାଇଲ ନେଇଗଲା। ଅତ୍ୟନ୍ତ ମର୍ମାହିତ। ଦିଲ୍ଲୀ ଭଳିଆ ଜାଗାରେ ଏମିତିଆ କଥା ବଡ଼ କଷ୍ଟକର ଆଜ୍ଞା। ସେ ଦିଲ୍ଲୀ ହଉ, ବମ୍ବେ ହଉ, ଓଡ଼ିଶା ହଉ, ଯୋଉଠି ହଉ ନା କାହିଁକି, ଇଏ କଥା ଗୁଡ଼ା ଭାରି କଦର୍ଯ୍ୟ ସ୍ତରକୁ ଆମେ ଯାଉଛୁ। ମଣିଷ ପଣିଆ ଯଦି ଏତିକି ଏତିକି ହବ, ମୁଁ ଭାବୁଛି ଯେ ଓଡ଼ିଶାରେ ବହୁତ କମ୍ ଏମିତି କଥା ହଉଥିବ ଯେ ଗୋଟେ ଲୋକଟେ ପଡ଼ିଥିବ ଆଉ ତାକୁ କେହି ଉଠେଇବାକୁ ଯିବେନି। ଏ କଥା ଓଡ଼ିଶାରେ ପ୍ରାୟ ଘଟେ ନାହିଁ। ଏବଂ କ'ଣ କରିବେ ଆପଣ, ଲୋକର ମାନସିକତାରେ ପରିବର୍ତ୍ତନ ହେଉନାହିଁ। ଦୁବାଇରୁ ଭାଗୀରଥୀ ପ୍ରଧାନ ଦେଇଛନ୍ତି, ସେ ଲେଖିଛନ୍ତି ଯେ ଗୋଟେ ଏପିସୋଡ଼ ଆମେ ଦେଖେଇଥିଲୁ ଯେ ଯେଉଁ ଛୁଆଟେ ମରିଗଲା, ମା କୋଳ ଖାଲି ହେଇଗଲା, ଏଥିପାଇଁ ଦାୟୀ କିଏ, ଗୋଟେ ପ୍ରଶ୍ନ ପଚାରିଛନ୍ତି। ଆଉ ଗୋଟେ କଥା ଲେଖିଛନ୍ତି ଯେ ଜାତିର ପିତାଙ୍କ ମୁହଁରେ କଳା ବୋଳିଥିବା ସେ ଲୋକକୁ ସେ ପଚାରିବାକୁ ଚାହିଁଛନ୍ତି, ନିଜ ବାପା ମା ହେଇଥିଲେ ତାଙ୍କ ମୁହଁରେ କଳା ଏମିତି ବୋଳିଥାନ୍ତ? ଦୁଃଖ ଲାଗୁଛି ଯେ ଆମ ଓଡ଼ିଶା କେବେ ସୁଧୁରିବ। ସେ କହିଛନ୍ତି ଆଜ୍ଞା, ନିଶ୍ଚୟ ସୁଧୁରିବ। ଆପଣମାନେ ଏମିତି କଥା, ଏମିତି ସାହାଯ୍ୟ ସହଯୋଗ ଯଦି କରିଚାଲିଥିବେ, ନିଶ୍ଚୟ ସୁଧୁରିବ। ଏବଂ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୁବାଇରେ ଯଦି କିଛି ଫ୍ୟୁଜ୍ ଅଛି ଆମ ପାଖକୁ ପଠାନ୍ତୁ ନା, ନିଶ୍ଚିତ ଭାବରେ ଆମେ ଦେଖିବୁ। ଜୟ ଜଗନ୍ନାଥ। ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଆପଣମାନଙ୍କର ଭଲ ପାଇବା ଚିଠି ଯୋଗେ, ମେଲ୍ ଯୋଗେ ଆମ ପାଖକୁ ଆସି ପହଞ୍ଚୁ। ଆମେ ଜାଣିଛୁ ଆପଣ ଆମ ସାଙ୍ଗରେ ଅଛନ୍ତି। ବନ୍ଧୁ, ଏମିତି ସାଙ୍ଗରେ ରହିବା, ଦୁର୍ନୀତି, ଅନ୍ୟାୟ, ଅନୀତି, ଖରାପ କାମ ଏସବୁକୁ ଦୂରେଇବା ଆମ ରାଜ୍ୟରୁ ଆଜ୍ଞା। ଇଏ ଶପଥ ନେବା, ଇଏ ପଣ ନେବା। ଠିକଣା ପୁଣି ଥରେ ଆମର ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇଥିରେ ମଧ୍ୟ ଆପଣଙ୍କର ଦୃଶ୍ୟ ଗୁଡ଼ିକ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ, ଜୋକ୍ସ ବି ପଠାଇ ପାରିବେ। ଆମ ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତାର ଅନେକ ଅନେକ ଶୁଭକାମନା। ସ୍ୱାଧୀନ ଚେତା ହେବା, ସ୍ୱାଧୀନ ମନ ରଖିବା, ତା ସାଙ୍ଗେ ସାଙ୍ଗେ ଦେଶ ପାଇଁ, ଦଶ ପାଇଁ ଟିକେ ଟିକେ ଭାବିବା। ବନ୍ଧୁ, ପରବର୍ତ୍ତୀ ଏପିସୋଡରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.